ଯୁଦ୍ଧ ଆଡ଼କୁ ମୁହାଁଉଛି ପୃଥିବୀ। ସିରିଆରେ ମିଳିତ ବାହିନୀର ମିସାଇଲ ଆକ୍ରମଣ ପରେ ବଦଳିବାରେ ଲାଗିଛି ଆନ୍ତର୍ଜାତିକ ସମୀକରଣ। ଆକ୍ରମଣ ପରେ ଲକ୍ଷ୍ୟ ପୂରଣ ହୋଇଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଏଥିପାଇଁ ଟ୍ରମ୍ପ ଫ୍ରାନ୍ସ ଓ ବ୍ରିଟେନ ସାମରିକ ବାହିନୀକୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ ଏହାକୁ ନେଇ ମସ୍କୋ କଡ଼ା ଆଭିମୁଖ୍ୟ ଦେଖାଇବା ଆରମ୍ଭ କରିଛି। ଏନେଇ ରୁଷ ଜାତିସଂଘ ସୁରକ୍ଷା ପରିଷଦର ଜରୁରୀକାଳୀନ ବୈଠକ ଡକାଇଛି। ଦୁଇ ମହାଶକ୍ତି ମୁହାଁମୁହିଁ ହେବା ପରେ ଘଟଣା ଯୁଦ୍ଧ ଆଡ଼କୁ ମୁହାଁଇବା ସ୍ପଷ୍ଟ ହୋଇଛି। ମଧ୍ୟପ୍ରଦେଶର କଟନୀ ଜିଲ୍ଲାରେ ଶନିବାର ରାତିରେ ପାସେଞ୍ଜର ଟ୍ରେନ୍ର 5ଟି ଡବା ଲାଇନଚ୍ୟୁତ ହୋଇଛି। ଏହି ଘଟଣାରେ 12 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ସାହାରାନପୁରର ମଙ୍ଗଳ ସେଠ ନାମକ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ସେମାନଙ୍କୁ ରେଳବାଇ ପକ୍ଷରୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ଇବ୍ ନଦୀ ଉପରେ ପଶ୍ଚିମ ଓଡ଼ିଶାର ଦୀର୍ଘତମ ସେତୁ ଉଦ୍ଘାଟିତ ହେବ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ସେତୁର ଉଦ୍ଘାଟନ କରିବେ। ଏହି ସେତୁ ଜନସାଧାରଣଙ୍କ ଗମନାଗମନ ସମୟ ସଞ୍ଚୟ ସହ ପଶ୍ଚିମ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିରେ ନୂତନ ଅଧ୍ୟାୟ ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପୁନେରେ ଦ୍ୱିତୀୟ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରଙ୍କୁ ଶିକ୍ଷକଙ୍କ ଦ୍ୱାରା ନୃଶଂସ ଭାବେ ଅତ୍ୟାଚାର କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଶିକ୍ଷକ ଜଣକ ଛାତ୍ରଙ୍କ ଗଳାରେ କାଠ ଖଣ୍ଡ ପୂରାଇ ତାଙ୍କୁ ଲୁହ ଲହୁଆଣ କରିଥିବା ଜଣାପଡ଼ିଛି। ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ତେବେ ଏହି ସବୁ ପଛରେ କାରଣ ରହିଥିଲା ଏତିକି ଯେ ଛାତ୍ର ଜଣକ ଗଣିତରେ ଏକ ପ୍ରଶ୍ନର ସମାଧାନ କରିପାରିନଥିଲେ। ଭୁବନେଶ୍ୱରରୁ ଗିରଫ ହେଲା ଜିମ୍ ବାପି ଗ୍ୟାଙ୍ଗ। ଏକ ପ୍ରତିଷ୍ଠିତ କଲେଜ ମାଲିକକୁ ବ୍ଲାକମେଲ କରି ଗିରଫ ହୋଇଛନ୍ତି ଏହି ଗ୍ୟାଙ୍ଗ। ଏକ ଝିଅ ଜରିଆରେ ମାଲିକକୁ ବ୍ଲାକମେଲ କରିବା ନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଥିଲା। ତେବେ ପୋଲିସଠାରୁ ମିଳିଥିବା ସୂଚନା ଅନୁସାରେ ଗତ 6 ତାରିଖରେ ଜିମ୍ ବାପିର ସହଯୋଗୀ ରାଜା ଓ ତାର ମହିଳା ବନ୍ଧୁ ଚାକିରି ପାଇଁ କଲେଜ ମାଲିକଙ୍କ ପାଖକୁ ଯାଇଥିଲେ। ତେବେ ମାଲିକଙ୍କ ପାଖରୁ ଫେରି ଆସିବାର କିଛି ସମୟ ପରେ 10 ଲକ୍ଷ ଟଙ୍କା ମାଗିଥିଲେ। ରାଜଧାନୀବାସୀଙ୍କୁ ଆଉ ପାଣି ପିଇବାକୁ ମିଳିବ ନାହିଁ, ଏଭଳି ଏକ ଆଶଙ୍କା ଏବେ ଚିନ୍ତାର କାରଣ ହୋଇଛି। ଏପ୍ରିଲ ମାସରେ କିଛି ସରୁ ଧାରକୁ ଛାଡ଼ିଦେଲେ କୁଆଖାଇ ନଦୀ ଶୁଖିଲା ପଡ଼ିଛି। ପାଣି ସମସ୍ୟା ଉତ୍କଟ ହେବାରୁ ବାଲିବନ୍ଧରେ ପାଣି ଅଟକାଇ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯାଉଛି ରାଜଧାନୀବାସୀଙ୍କୁ। ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ କରି ପାଣି ଅଟକାଇ ଦେବାରୁ ପରିସ୍ଥିତି ସାଂଘାତିକ ହେବାରେ ଲାଗିଛି। ମହାନଦୀ ଓ ଏହାର ଶାଖା ନଦୀର ସ୍ୱାଭାବିକ ଜଳପ୍ରବାହ ଠପ୍ ହୋଇଯାଇଛି। ବର୍ଷା ଦିନ ଆସିବାରୁ ଆହୁରି 2-3 ମାସ ଥିବାରୁ ପାଣି ପାଇଁ ହାହାକାର ସ୍ଥିତି ଉପୁଜିଛି। ସମ୍ବଲପୁର ଜିଲ୍ଲାରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସମ୍ବଲପୁର ସେଣ୍ଟ ଜୋନ୍ ସ୍କୁଲର ନବମ ଶ୍ରେଣୀ ଛାତ୍ରୀ ଶାଶ୍ୱତୀ ମିଶ୍ରଙ୍କ ଶନିବାର ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଜଣ୍ଡିସ୍ ଯୋଗୁଁ ଶାଶ୍ୱତୀଙ୍କ ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ସ୍ପଷ୍ଟ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୀମ୍ ଆପ୍ ୟୁଜର୍ସଙ୍କୁ ଦେଲେ ବଡ଼ ଉପହାର। ଏବେ 750 ଟଙ୍କା ପର୍ଯ୍ୟନ୍ତ ମିଳିବ କ୍ୟାସବ୍ୟାକ୍। 2015-16 ଖରିଫ ଧାନ କିଣାରେ ମାର୍କଫେଡର ପଟ୍ଟାମୁଣ୍ଡେଇ ମଣ୍ଡିରେ ଧାନ କିଣାରେ ବ୍ୟାପକ ଦୁର୍ନୀତି ନେଇ କେନ୍ଦ୍ରାପଡ଼ା କୃଷକ ବିକାଶ ମଞ୍ଚ ପଟ୍ଟାମୁଣ୍ଡେଇ ତରଫରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ତେବେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣରେ ବିଳମ୍ବ ହେଲେ ଆନ୍ଦୋଳନକୁ ଆଗାମୀ ଦିନରେ ତୀବ୍ର କରାଯିବ ବୋଲି ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ନାରାୟଣପାଟଣା ଥାନା ଅନ୍ତର୍ଗତ ବାର୍ଲାଠାରେ ବରଯାତ୍ରୀ ଗାଡ଼ି ଓଲଟି ପଡ଼ିବାରୁ 2 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାରେ 30 ଜଣ ଲୋକ ଆହତ ହୋଇଥିଲେ। ତଳ ଗୁମାଣ୍ଡି ପଞ୍ଚାୟତର ଚାବୁକମାରି ଗ୍ରାମରୁ ପ୍ରାୟ 35 ଜଣ ବରଯାତ୍ରୀଙ୍କୁ ନେଇ ଗୋଟିଏ କମାଣ୍ଡର ବାର୍ଲା ଗ୍ରାମକୁ ଯାଉଥିଲା। ଗାଡ଼ିରେ ନିର୍ଦ୍ଧାରିତ ଲୋକଙ୍କ ଅପେକ୍ଷା ଅଧିକ ଲୋକ ଥିବାରୁ ଏହାର ଚାଳକ ଭାରସାମ୍ୟ ହରାଇଥିଲେ। ଅଷ୍ଟ୍ରେଲିଆର ଗୋଲ୍ଡକୋଷ୍ଟଠାରେ ଭାରତର ବ୍ୟାଡମିଣ୍ଟନ ତାରକା ସାଇନା ନେହୱାଲ 21ତମ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଏକାଦଶ ଦିବସ ତଥା ଅନ୍ତିମ ଦିନରେ ପିଭି ସିନ୍ଧୁଙ୍କୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ଆଣିଛନ୍ତି।